କିଏ କିଏ?
ଶାହଜାହାନ ଯେତେବେଳେ ଯୁବରାଜ ଏଠି ଥିଲେ, ସେତେବେଳେ ପିତାଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦେଇଥିଲେ ଏପଟକୁ। ସେ ବଙ୍ଗ ଦେଇକି ଏପଟ ଦେଇକି ଓଡ଼ିଶାକୁ ମୁଖ୍ୟତଃ ଆସିଲେ, ସାଙ୍ଗରେ ଲକ୍ଷାଧିକ ସୈନ୍ୟ। ସେ ହେଉଛନ୍ତି ଯୁବରାଜ। ଖୋର୍ଦ୍ଧା ରାଜାକୁ ତାଙ୍କ ପାରନ୍ତେ ତାଙ୍କ ପାଖରେ ସେ ଯାଇକରି ଗଡ଼ମାଣିତ୍ରୀରେ ମୁଖ୍ୟତଃ ରହିଲେ। ଖୋର୍ଦ୍ଧା ରାଜା ରହିଲେ, ରାଜା ଏପଟ ଦେଇକି ରହିଲେ, ଖୋର୍ଦ୍ଧା ଦୁର୍ଗରେ କିଛି ସମୟ ରହିଲେ। ତାପରେ ଏଇପଟ ଦେଇକି ପୁଣି ଦକ୍ଷିଣ ଭାରତକୁ ଗଲେ। ପୁଣି ଦକ୍ଷିଣ ଭାରତରୁ ପୁଣି ଫେରିକି ଖୋର୍ଦ୍ଧା ଦୁର୍ଗ ଦେଇକି ପୁଣି ପୁନର୍ବାର ସେ ଗଲେ, ପୁଣି ସେ ଦିଲ୍ଲୀ ସବୁ ଚାଲିଗଲେ ସେଇଠି। ତେଣୁ ଯେ ତାଜମହଲ ନିର୍ମାତା ଶାହଜାହାନ, ତାଙ୍କର ପଦପାତ ମଧ୍ୟ ଏଠି ପଡ଼ିଥିଲା ଆ ଭିତରେ।
ଶାହଜାହାନ,
ତେଣୁ ବହୁ ଇତିହାସର ବହୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଏଇଠି ମୁଖ୍ୟତଃ ରହିଛି। ଏବଂ ଖୋର୍ଦ୍ଧାଙ୍କ ରାଜାଙ୍କ ପ୍ରତି ଏଇଭଳି ଲୋକଙ୍କର ଆଗ୍ରହ ସବୁ ଥିବା ଯୋଗୁଁ ତାଙ୍କ ସମସ୍ତଙ୍କ ନତମସ୍ତକ ହେଇଥାନ୍ତି। 1804 ଡିସେମ୍ବର ମାସ ମୋଗଲମାନେ, ମୋଗଲଙ୍କ ପରେ ମରାଠାମାନେ ଓଡ଼ିଶା ଶାସନ କଲେ। ମରାଠା ପରେ ଆସିଲେ ଇଂରେଜମାନେ। ଇଂରେଜମାନେ ଯେତେବେଳେ ଆସିଲେ, ତାର 1803 ମସିହାରେ ଆସିଲେ ଇଂରେଜମାନେ।
ମରାଠା ମାନେ ବି ମରାଠା ମାନେ ବି ଶାସନ କରିଛନ୍ତି।
ହଁ, ଓଡ଼ିଶା ଶାସନ କଲେ ଓଡ଼ିଶାକୁ। ତାପରେ ଆସିଲେ ଇଂରେଜମାନେ ଆସିଲେ।
ଇଂରେଜ ମାନେ ଆସିଲେ 1803 ମସିହା।
ହଁ, 3 ଆସିଲେ ଏବଂ ସେ ଚିଲିକା କୂଳରେ କୂଳେ କୂଳେ ସେମାନେ ଆସିକିରି କର୍ଣ୍ଣେଲ ହାରକୋର୍ଟ ଏବଂ ସେମାନେ ଆସିକିରି ଚିଲିକା କରେ ଦେଇକି ପୁରୀ ପ୍ରଥମେ ଗଲେ।
ସେମାନେ ଓଡ଼ିଶାକୁ ଏଣ୍ଟ୍ରି କଲେ, ସେମାନେ ଚିଲିକା ବାଟ ଦେଇ ଏଣ୍ଟ୍ରି କଲେ। ଆଚ୍ଛା,
ପୁରୀ ଯାଇ କଟକରେ ସେମାନେ ଇଏ କଲେ। ମାତ୍ର ଅଳ୍ପ ଦିନର ଯୁଦ୍ଧରେ ପ୍ରାୟ 3 ଦିନ ଅବରୋଧ କଲେ ବାରବାଟୀ ଦୁର୍ଗକୁ। ମରାଠା ସବୁ ସୈନ୍ୟମାନେ ସବୁ ବାରବାଟୀ ଦୁର୍ଗ ଥିଲେ, ସେମାନେ ଛତ୍ରଭଙ୍ଗ ଦେଲେ ଏବଂ ଓଡ଼ିଶା ତାଙ୍କର କରାୟତ୍ତ ହେଲା ଇଂରେଜମାନଙ୍କର କରାୟତ୍ତ ହେଲା।
ଓଡ଼ିଶା ଆସ୍ତେ ଆସ୍ତେ ସେମାନେ କବ୍ଜା କଲେ।
ତେଣୁ ଓଡ଼ିଶାରେ ଯେଉଁ ଶାସନ ବ୍ୟବସ୍ଥା ସେମାନେ କଲେ, ତାର ଠିକ୍ ବର୍ଷ ପରେ ସେ କହିଲେ ଯେ ଓଡ଼ିଶା ସବୁ ଗଡ଼ଜାତ ରାଜାମାନେ ଆମ ଚୁକ୍ତି ସବୁ କର।
ତ
ସେ ଚୁକ୍ତିର ଉଦ୍ଦେଶ୍ୟ କ'ଣ ଥିଲା?
ଆଚ୍ଛା, ଏଗ୍ରିମେଣ୍ଟ
ଆମେମାନେ ଆମକୁ ତୁମ ଖଜଣା ଦେବ, ସୀମିତ ସୈନ୍ୟ ତୁମ ପାଖରେ ରଖିବ, ତୁମ ସ୍ୱାଧୀନତା କିଛି ନାହିଁ।
ଲଗାନ
ଏଇଭଳି ଭାବରେ ନାନା ଚୁକ୍ତି ସବୁ ଓଡ଼ିଶାରେ କଲେ। ଅଧିକାଂଶ ଛୋଟ ଛୋଟ ରାଜାମାନେ ସବୁ ଚୁକ୍ତିରେ ହାର ମାନିକି ଚୁକ୍ତିରେ ସେ ଦସ୍ତଖତ ସବୁ କଲେ।
ହାର ମାନିଲେ। ହଁ, ଆଚ୍ଛା, ବଡ଼ ରାଜା ମାନେ ଯେଉଁ ମାନିଲେ ନାହିଁ।
ହଁ, ତେଣୁ ଏଇସବୁ କଥାରେ ଯୋଗୁଁ ଖୋର୍ଦ୍ଧା ରାଜାଙ୍କ ଯେ ସେନାପତି ଥିଲେ, ରାଜଗୁରୁ ଯେ ଥିଲେ, ଜୟକୃଷ୍ଣ ରାଜଗୁରୁ ମହାପାତ୍ର, ଖୋର୍ଦ୍ଧା ରାଜାଙ୍କର ସେ ରାଜଗୁରୁ, ସେ ପ୍ରଥମରୁ ମନ୍ତ୍ରଣା ଦେଉଥିଲେ ଯେ ଇଂରେଜମାନଙ୍କୁ ଏଇ ବାଟ ଦେଇକରି ଖୋର୍ଦ୍ଧା ରାଜ୍ୟ ଦେଇ ପ୍ରବେଶ କରିବା ପାଇଁ ଅନୁମତି ଆଦୌ ଦିଅ ନାହିଁ। ରାଜା ତାଙ୍କ ପ୍ରଲୋଭନରେ 1 ଲକ୍ଷ ଟଙ୍କା ମିଳିବ ଏବଂ ଆମକୁ ସେ 4ଟି ପ୍ରଗଣା ଆମକୁ ଫେରେଇ ଦେବେ, ଲେମ୍ବାଇ, 24 ଗୁଦୁ, ଏଇ ଯେଉଁ ଯାହା ଆମର ସବୁ ପୁରୀ ନିକଟବର୍ତ୍ତୀ ଯେଉଁ ଜମି ଅଛି, ଯେଉଁ ଅତି ଉର୍ବର ଜମି ସବୁ ସେଇ ସବୁ ଯାକୁ ଫେରେଇ ଦେବେ କହିଲେ। କିନ୍ତୁ ଓଡ଼ିଶାକୁ ଅଧିକା କରିସାରିଲା ପରେ ହାରକୋର୍ଟ ସେ କଥା ଆଦୌ ମାନିଲେ ନାହିଁ। ତେଣୁ ରାଜଗୁରୁ କ'ଣ କଲେ, ପ୍ରାୟ 3000 ସୈନ୍ୟ ଧରିକିରି ବାରବାଟୀ ଦୁର୍ଗକୁ ଗଲେ। 2000ରୁ 3000 ସୈନ୍ୟ ଧରିକି ସେ ଗଲେ ଏବଂ ସେତେ ଆଲୋଚନା କଲା। କିନ୍ତୁ ଆଲୋଚନା ହେଲା ରାଜଗୁରୁ ସହିତ କର୍ଣ୍ଣେଲ ହାରକୋର୍ଟଙ୍କର। କିନ୍ତୁ ହାରକୋର୍ଟ କହିଲେ, ଯାହା ଆମେ ନେଇଛୁ ସେଥିରୁ ଆମେ ଇଞ୍ଚେ ସୂଚାଗ୍ର ମେଦିନୀ ଆମେ ଦେବୁ ନାହିଁ, ଇଞ୍ଚେ ଜମି ଆଉ ଦେବୁ ନାହିଁ। ତେଣୁ ସେ ନିରାଶରେ ଫେରି ଆସିକିରି ପୁଣି ଏଠି ଯୁଦ୍ଧ ସଜ୍ଜା, ସମର ସଜ୍ଜା ପୁଣି ଆରମ୍ଭ କଲେ। ବିଭିନ୍ନ ଗାଁ ଗହଳି ଯାଇ ଯେଉଁ ପାଇକମାନଙ୍କର ସଂଗଠନ ସବୁ ତାକୁ ସବୁ ସେ ପୁଣି ଉଜ୍ଜୀବିତ କଲେ।
ଖଣ୍ଡନ କଲେ।
ତେଣୁ ଡିସେମ୍ବର ମାସ 4ରେ ଇଂରେଜମାନେ ଖୋର୍ଦ୍ଧା ଦୁର୍ଗ ଆକ୍ରମଣ କରିବା ପାଇଁ ଆସିଲେ।
ଆଚ୍ଛା,
ବର୍ତ୍ତମାନ ଯେଉଁଠି କଲେଜ ହେଇଛି ମୁକୁନ୍ଦ ପ୍ରସାଦ, ସେଇଠି ପ୍ରାୟ 7000 ସୈନ୍ୟ ଛାଉଣି ପକାଇ ରହିଲେ 21 ଦିନ ଧରିକିରି। ହଁ, ସାମରିକ ବେଙ୍ଗଲରୁ ଆସିଲେ ଏବଂ ମାଡ୍ରାସରୁ ଆସିଲେ, ରେଜିମେଣ୍ଟରୁ ପୁଣି ସାଙ୍ଗରେ କ'ଣ ଆଣିଥିଲେ?
ସାମରିକ ଘାଟି। ଆଚ୍ଛା,
ଅତି ଉନ୍ନତ ଧରଣର ଅସ୍ତ୍ରଶସ୍ତ୍ର, ତୋପ, କମାଣ, ବନ୍ଧୁକ, ଗୁଳି ଗୋଳା ଏସବୁ ଧରିକି ମୁଖ୍ୟ ସବୁ ଆସିଲେ।
ଆରେ ସେ ସମୟର କେତେ ହଜାର ସୈନ୍ୟ ଆପଣ କହିଲେ? 7000, 7000 ସୈନ୍ୟ ସେ ସମୟରେ।
ପ୍ରାୟ 7000 ସୈନ୍ୟ ଆସି, 7000 ସୈନ୍ୟ 2ଟାରୁ ଆସି ସେତେବେଳେ ସମୟ ଆସି କଲେଜ ଗୋଟେ ଆମ୍ବ ବଗିଚା ହେଇଛି, ସେଇ ଜାଗାରେ ସେମାନେ ଛାଉଣି ପକେଇଲେ ଏବଂ 3 ଦିନ ଧରିକି ଖୋର୍ଦ୍ଧା ଦୁର୍ଗରେ ଘମାଘୋଟ ଲଢ଼େଇ ଏଠି ହେଲା।
ଏବେ ବି ସେଠି ଆମ୍ବ ବଗିଚା ଅଛି।
ହଁ, ଆମ୍ବ ବଗିଚା ଅଛି, କିଛି କିଛି ଯୁଦ୍ଧ ଅଛି, ଘର ସବୁ ନୂଆ ଘର ହେଇଗଲାଣି।
ଆଚ୍ଛା, ନୂଆ ଘର ସବୁ ହେଲାଣି।
ସେଇପଟେ ସବୁ ଗଡ଼ ସବୁ ଥିଲା ଖୋର୍ଦ୍ଧା ରାଜାଙ୍କର ସାମରିକ ଗଡ଼, ସେଇଠି ସବୁ ରଖିଲେ। ତାପରେ ଘନ ଘନ ତୋପ ମାଡ଼ କଲେ ଖୋର୍ଦ୍ଧା ଦୁର୍ଗକୁ।
ରାଜଗୁରୁଙ୍କୁ ଯେତେ କ୍ୟାପଚର କଲେ।
ହଁ, ତାପରେ ଯେଉଁ ତୋପ ମାଡ଼ କଲା ଫଳରେ ରାଜଗୁରୁ ସମ୍ମୁଖ ଯୁଦ୍ଧ ହେଇଥିଲେ କ'ଣ ହେଇଥାନ୍ତା, ସେ ସବୁ ସୈନ୍ୟମାନେ ଆସିକି ଖୋର୍ଦ୍ଧା ଦୁର୍ଗ ଭିତରେ ଏକତ୍ରିତ ହେଇଗଲେ। ତେଣୁ ସେମାନେ କ'ଣ କଲେ, ଘନ ଘନ ତୋପ ମାଡ଼ କରିକିରି ଖୋର୍ଦ୍ଧା ଦୁର୍ଗକୁ, ଦୁର୍ଗର ପ୍ରାଚୀରକୁ ସେମାନେ ଭାଙ୍ଗିଲେ। ମେଜର ଫ୍ଲେଚର ପ୍ରଥମେ କ'ଣ କଲେ, ଗୋଟେ ନିଶୁଣି ପକେଇକିରି ଯେଉଁ ପଥର ପ୍ରାଚୀରରୁ ଗୋଟେ ଅଂଶ ଭାଙ୍ଗି ପଡ଼ିଥିଲା, ସେଇପଟେ ଦେଇକି ଦୁର୍ଗ ଭିତରେ ପ୍ରବେଶ କଲେ। ଦୁର୍ଗ ଭିତରେ ସେମାନେ ନିଆଁ ଅଗ୍ନି ସଂଯୋଗ କଲେ। ରାଜା, ନାବାଳକ ରାଜା ଏବଂ ତାଙ୍କର ପତ୍ନୀ ଏବଂ ଛୋଟ ଗୋଟେ ପୁଅଟିଏ ଧରିକି ଜୟରାଜ ଗୁରୁ ତାଙ୍କୁ ନେଇକି ଚାଲିଗଲେ। ପରବର୍ତ୍ତୀ ଅବସ୍ଥାରେ ଭେଦୁଆ ଦ୍ୱାରା ମଧ୍ୟ ସେ ଧରା ପଡ଼ିଲେ, ଜୟରାଜକୁ ଧରା ପଡ଼ିଲେ ଏବଂ ନାବାଳକ ରାଜା ମୁକୁନ୍ଦ ଦେବ ମଧ୍ୟ ଧରା ପଡ଼ିଲେ। ଏବଂ ତାଙ୍କୁ ନେଇକରି ପ୍ରଥମେ କଟକ ବାରବାଟୀ ଦୁର୍ଗ ରଖିଲେ, ପୁଣି ନେଇକରି ମେଦିନୀପୁର ରଖିଲେ।
ବାଲେଶ୍ୱର, ସେଠାରୁ ପଶ୍ଚିମବଙ୍ଗ।
ହଁ, ବାଲେଶ୍ୱର ନୁହେଁ, ସେଇଟା ହେଉଛି ପଶ୍ଚିମବଙ୍ଗ। ବାଲେଶ୍ୱର କୁହାଯାଉଛି, କିନ୍ତୁ ମୁଁ ପ୍ରମାଣ ଦେଇଛି ମୋ ପ୍ରବନ୍ଧ ମାଧ୍ୟମରେ, ତାହା ହେଉଛି ପଶ୍ଚିମବଙ୍ଗର ମେଦିନାପୁର।
ଆଚ୍ଛା, ନା ଯୋଉ କବିତା ଯୋଉ ଲେଖା ହେଇଛି, ସେଠାରୁ ନେଇ ବହୁତ ଦୂର ବାଲେଶ୍ୱରର ମେଦିନୀକୂଳ ପାଖରେ ଥିବା ବରଗଛ, ହଁ, କରିଲେ ଦୁଇ ଫାଳ।
ହଁ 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 ହଁ, ଲେଖା ହେଇଛି ସେ ଜିନିଷ। କିନ୍ତୁ କାରଣ ପଶ୍ଚିମବଙ୍ଗ କାହିଁକି ନା, ପଶ୍ଚିମବଙ୍ଗର ମେଦିନୀପୁର ପ୍ରାୟ 50 ବର୍ଷ ଧରିକି ମରାଠା ଇଂରେଜମାନଙ୍କର ସୈନ୍ୟ ସେଠି ସମାବେଶ ହେଇଛି। ସେଇଠୁ ଇଂରେଜ ସୈନ୍ୟମାନେ ସବୁ ଦେଇକରି ଓଡ଼ିଶାକୁ ଆସିଛନ୍ତି, ମରାଠା ସୈନ୍ୟମାନେ ସେଠିକି ଆସିଛନ୍ତି। ତେଣୁ ସେଇଟା ହେଉଛି ଓଡ଼ିଶା ଏବଂ ପଶ୍ଚିମବଙ୍ଗର ସୀମା ଥିଲା। ପ୍ରାୟ 50 ବର୍ଷରୁ ସେ ମେଦିନାପୁରଟା ଆମ ଓଡ଼ିଶାରୁ ବିଚ୍ଛିନ୍ନ ହେଇଯାଇଥିଲା।
ଆଚ୍ଛା,
ତେଣୁ ଇଂରେଜମାନେ ଯେଉଁ ସେଇ ଅଞ୍ଚଳ ଆସିଲେ, ତେଣୁ ଆଣିକି ଜୟରାଜଗୁରୁର ବିଚାର ହେଲା। 1804ରୁ ସେ ଧରା ପଡ଼ିଲେ, 1806ରେ ତାଙ୍କୁ ଫାଶୀ ଦିଆଗଲା।
ହୁଁ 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 ବହୁତ ନିର୍ମମ ଭାବେ ତାଙ୍କୁ ହତ୍ୟା କରିଥିଲେ।
ଯେ ଫାଶୀ, ହଁ, ନିର୍ମାଣ ଦିଆଗଲା, ଯେ କହନ୍ତି ଯେ ଚାରି ଡାଳିଆ ଫାଶୀ ଦିଆଯାଇଛି ବୋଲି ତାଙ୍କୁ କୁହାଯାଏ। ଦୁଇଟି ବରଷ ଡାଳକୁ ଟାଣିକିରି ତାକୁ ବାନ୍ଧି ଦେଲେ, ଗୋଡ଼ ଛାଡ଼ିଗଲା, ତାଙ୍କ ଶରୀର ଦୁଇ ଫାଳି ଚିରିଗଲା।
ଟାଣିକି ତାକୁ ପୁଣି
ତେଣୁ କାଉ ଗୋଟେ ଆମ ଅଞ୍ଚଳରେ ରହିଛି, କାଉ ବୋଲେ ରାଉ ରାଉ, ଜୟରାଜଗୁରୁ ଫାଶୀ ପାଇଲେ କେହି ନ କହିଲେ ଥାଉ। ଏତେ ଭୟ ଲୋକଙ୍କ ଭିତରେ ଖେଳି ଯାଇଥିଲା ଇଂରେଜମାନଙ୍କ ଭିତରେ। ତେଣୁ ତାଙ୍କୁ ରକ୍ଷା କରିବା ପାଇଁ କେହି ଆଗ ବଢ଼େଇ ନଥିଲେ।
କେହି ନ କହିଲେ ଥାଉ।
ବହୁତ ରାଜା ଯାଇଥିଲେ, ରାଜା ସେଠି ରହିଲେ, ରାଜାଙ୍କୁ ରଖିଲେ, ତା ସହିତ ସେଠି ମଧ୍ୟ ରଖିଲେ। କାହିଁ ପଶ୍ଚିମବଙ୍ଗର ସେଇ ଜାଗାଟି ତାଙ୍କୁ ମେଦିନୀପୁରକୁ ଦିଆଯାଇଥିଲା, ତାଙ୍କୁ ଫାଶୀ ଦିଆଗଲା ନା, ସେତେବେଳେ ବିଚାର ବ୍ୟବସ୍ଥା ମଧ୍ୟ ଆଧୁନିକ ବିଚାର ବ୍ୟବସ୍ଥା ସେତେବେଳେ ହେଇଥିଲା। ତା ପୂର୍ବରୁ ପ୍ରାୟ 40-50 ବର୍ଷ ବି କାଲକାଟା ଥିଲା ରାଜଧାନୀ ଏବଂ ସେ କଲିକତାରେ ଆମର ସୁପ୍ରିମକୋର୍ଟ, ହାଇକୋର୍ଟ ସବୁ ପ୍ରସ୍ତୁତ ହେଇଥିଲା।
ମାନେ ହାଇକୋର୍ଟ, ସୁପ୍ରିମକୋର୍ଟ, ଆଚ୍ଛା, ଏସବୁ ପଳେଇ ଆସିଥିଲା।
ଇଂରେଜ ଆଇନ କାନୁନ ସବୁ ବ୍ୟବହାର କରାଯାଇଥିଲା। ଗୋଟିଏ ପତ୍ର ରହିଛି, ଖୋର୍ଦ୍ଧା ରାଜା, ଏ ଖୋର୍ଦ୍ଧାର ଯେ ଜଣେ ଉଚ୍ଚପଦସ୍ଥ ସାମରିକ ଅଫିସର, ସିଏ ଟର୍ନର ବୋଲି ଜଣେ ମାଜିଷ୍ଟ୍ରେଟଙ୍କୁ, ଯେଉଁ ମେଦିନାପୁର ଯେଉଁ ମାଜିଷ୍ଟ୍ରେଟ ଯେଉଁ ଥିଲେ, ତାଙ୍କୁ ଚିଠି ଦେଇଥିଲେ।
ହୁଁ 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 ଆଚ୍ଛା,
ତେଣୁ ଯେଉଁ ପତ୍ରାଳାପ କରାଯାଇଛି ତାଙ୍କ ସହିତ ସେଠି, ତେଣୁ ପ୍ରମାଣ ମିଳୁଛି ସେଇଟା ହେଉଛି ସେଇ ଜାଗାରେ। ବାଲେଶ୍ୱର ଯେଉଁ ଜାଗା କୁହାଯାଉଛି, ସେତେବେଳେ ବାଲେଶ୍ୱର କୌଣସି ଚିହ୍ନବର୍ଣ୍ଣ ନାହିଁ, ବାଲେଶ୍ୱର ଗେଜେଟିୟର ନାହିଁ, ବାଲେଶ୍ୱର କୌଣସି ପୁରୁଣା ନଥିବରେ ଆମେ ମୁଖ୍ୟତଃ ପାଉନାହିଁ ଯେ ସେଠି ତାଙ୍କୁ ଦିଆଯାଇଛି। ଏଇ କେତେ ବର୍ଷ ହେଲା ବାଲେଶ୍ୱରରେ ତାଙ୍କୁ ଫାଶୀ ଦିଆଯାଇଛି ବୋଲି ଗାଁ ଲୋକ ଅନ୍ୟ ଲୋକ ସବୁ କହୁଛନ୍ତି, କିନ୍ତୁ ପ୍ରକୃତ ସ୍ଥାନ ହେଉଛି ତାଙ୍କର ପଶ୍ଚିମବଙ୍ଗର ମେଦିନୀପୁର, ଯାହା ପାଖରେ IIT ରହିଛି।
କହୁଛନ୍ତି।
ମୁଁ ସେଠି ଯାଇଥିଲି, ଦେଖିଲି ବିଶାଳ ଏକ ଜେଲ୍ ସେଠି କରାଯାଇଛି ତା ପରବର୍ତ୍ତୀ ଅବସ୍ଥାରେ।
ହୁଁ ହୁଁ
ଆଉ ସେଠି କାହିଁକି ଗୁରୁତ୍ୱ, କାହିଁ ସେ ଜାଗାଟା ଗୁରୁତ୍ୱ କାହିଁକି ନା, ଯେଉଁ ପାଇକ ବିଦ୍ରୋହ ହେଲା 1817ରେ, ଖୋର୍ଦ୍ଧା ପାଇକମାନେ ନେଇକି ସେଠି ମେଦିନାପୁର ଜେଲ୍ ରଖିଛନ୍ତି, ଆଲିପୁର ଜେଲ୍ ଏବଂ ମେଦିନାପୁର ଜେଲ୍।
ହୁଁ ତାର ଡକୁମେଣ୍ଟ ବି ଏବେ ଅଛି।
ହଁ, ତା ଡକୁମେଣ୍ଟ ଓଡ଼ିଶା ରେକର୍ଡ ଭଲ୍ୟୁମ୍ 2-3ରେ ତା ସେ ପ୍ରସଙ୍ଗ ବର୍ଣ୍ଣନା ସବୁ କରାଯାଇଛି। ଓଡ଼ିଶା ସରକାର କମ୍ପାଇଲ୍ କରିଛନ୍ତି ସେ ବହିଟିରେ। ତେଣୁ ଆମେ ଜଣାପଡ଼େ ଏଠା ପାଇକମାନେ ସବୁ ଯାଇକରି ସେଠି ମେଦିନାପୁର ଜେଲ୍ରେ, ହଁ, ସେଠି ଜେଲ୍ ହେଇକି ସବୁ ଥିଲେ।
ବନ୍ଦୀ ହେଇଥିଲେ, ବନ୍ଦୀ ହେଇଥିଲେ।
ତେଣୁ ଏଇସବୁ ଦୃଷ୍ଟିକୋଣରୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା।
ଓକେ ଓକେ, ନିହାତି ନିହାତି।
ତାପରେ ଘନ ଘନ ବନ୍ଦୋବସ୍ତ ହେଲା, ପାଇକମାନେ କର ବୃଦ୍ଧି କଲେ।
ତାପରେ ତ
ତେଣୁ ଏଇ ଯେଉଁ ଲବଣ ଉପରେ କର ଲଗେଇଲେ, ତେଣୁ ଏଇସବୁ ଦୃଷ୍ଟିକୋଣରୁ ଆମର ପାଇକ ବିଦ୍ରୋହର ସୂତ୍ରପାତ ବହୁ କାରଣ ତାର ଅଛି।
ହୁଁ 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 ହୁଁ
ସେ କାରଣ ମଧ୍ୟରୁ ସେ ହେଉଛି ଅନ୍ୟତମ। ତାପରେ 1817ରେ ବାଣପୁର ଅଞ୍ଚଳରୁ 400 କନ୍ଧ ଆସିଲେ ଏବଂ ବାଣପୁର ଦେଇକରି ତାପରେ ବକ୍ସି ଜଗବନ୍ଧୁ ସେଇଠାରେ ନେତୃତ୍ୱ ନେଲେ।
ଆଚ୍ଛା,
ବକ୍ସି ସେଇଠୁ ନେଇକି ତାପରେ ବୋଲଗଡ଼ ଗଲେ। ବୋଲଗଡ଼ରୁ ଖୋର୍ଦ୍ଧା ସବୁ ଦେଇକରି ପ୍ରାୟ 10,000 ସୈନ୍ୟ ଏଇପଟେ ଦେଇ ଗଲେ। ସେମାନେ ଏଇପଟେ ଦେଇକି ଗଲାବେଳେ ବାଟରେ ପୁରୀକୁ ସେମାନେ ଗଲେ। ବାଟରେ ମଧ୍ୟ ଜାଗାରେ ଖୋର୍ଦ୍ଧା ରାଜାଙ୍କର ଜଣେ ମନ୍ତ୍ରୀ ଥିଲେ, ସେ ବହୁ ଅବହେଳିତ। ଏ ପଞ୍ଚପାଇକ ମୂର୍ତ୍ତି କେଉଁ ଜାଗାରେ ତାଙ୍କ ପ୍ରତିମୂର୍ତ୍ତି ନାହିଁ। ସେ ହେଉଛନ୍ତି ଖୋର୍ଦ୍ଧା ରାଜାଙ୍କର ଦେୱାନ ବା ପ୍ରଧାନମନ୍ତ୍ରୀ, ତାଙ୍କ ନାଁ ହେଉଛି କୃଷ୍ଣଚନ୍ଦ୍ର ଭ୍ରମରବର ରାୟ। ଏ ପାଖରେ ତାଙ୍କ ଗଡ଼ ଥିଲା। ଏ ଗଡ଼ ଜାଗାରେ ପ୍ରସରସ ପଶିଯାଇଛି, ଗଡ଼ର ଚିହ୍ନବର୍ଣ୍ଣ ପ୍ରାୟତଃ ନାହିଁ। ତେଣୁ ସିଏ ଯୁଦ୍ଧ କରିଥିଲେ ଇଂରେଜମାନଙ୍କ ସହିତ। ସେଇଠି ଦୋବନ୍ଦା ଗୋଟେ ଘାଟି ରହିଛି, ସେଇଠି ଇଂରେଜମାନେ ଘନ ଘନ ତୋପ ମାଡ଼ କଲେ। ତେଣୁ ସେଇଠୁ ଯାଇକରି ସେମାନେ ଗଲେ ପୁରୀକୁ ଏବଂ ରାଜାଙ୍କୁ ସେମାନେ କହିଲେ ଯେ ତମେ ଆମର ନେତୃତ୍ୱ ନିଅ।
ହୁଁ
ରାଜାଙ୍କୁ ବାଧ୍ୟବାଧକତା ହୁଏତ କଲେ, କିନ୍ତୁ ସେଇ ସବୁ ଅବସ୍ଥାରେ ସେମାନେ ଘନ ଘନ ଇଂରେଜମାନେ ଆସିକି ରାଜାଙ୍କୁ ଉଦ୍ଧାର କରି ନେଇଗଲେ। ନେଇକି କଟକ ଗଲେ। କଟକ ବାରବାଟୀ ଦୁର୍ଗକୁ ପୁଣି ନେଇକି ରାଜାଙ୍କୁ ପୁଣି ରଖିବା ପାଇଁ ଗଲେ। ଏବଂ ବକ୍ସି ଜଗବନ୍ଧୁ ଏବଂ ଅନ୍ୟମାନେ ଯେଉଁମାନେ ସବୁ ଥିଲେ ତାଙ୍କ ସାଙ୍ଗରେ, ସେମାନେ ସବୁ ପ୍ରାୟତଃ ସବୁ ନିରାଶରେ ଫେରିଲେ। ପାଇକ ବିଦ୍ରୋହ ତାପରେ ଦୀର୍ଘ ଦିନ ଧରିକି ଓଡ଼ିଶାରେ ଲାଗିଲା। ଏ ଖୋର୍ଦ୍ଧାରେ ସାମରିକ ଆଇନ, ଖୋର୍ଦ୍ଧାର ବିଭିନ୍ନ ଅଞ୍ଚଳରେ ସାମରିକ ଆଇନ ବା ମାର୍ସିଆଲ ଲ ତାକୁ ପ୍ରଚଳନ କରାଗଲା। ତେଣୁ ଏ ପାଇକ ବିଦ୍ରୋହ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କେତେକ ଐତିହାସିକ ମୁଖ୍ୟତଃ କହିଥାନ୍ତି, ଯେ ଯେଉଁ ପ୍ରସଙ୍ଗ ସାଧାରଣତଃ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସାଧାରଣତଃ ଉଠିଛି ଏବଂ ଭାରତର ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ସମସ୍ତେ ଏହି ପ୍ରସଙ୍ଗକୁ ନେଇକି ନାନା କାର୍ଯ୍ୟ ସବୁ କରିଛନ୍ତି। ନରେନ୍ଦ୍ର ମୋଦି ଡାକ ଟିକେଟ ଏବଂ ମୁଦ୍ରା ସବୁ ଉନ୍ମୋଚନ କରିଛନ୍ତି।
ନିକଟରେ ହଁ ଡାକ ଟିକେଟ ମଧ୍ୟ ଉନ୍ମୋଚନ କଲେ।
ରାମନାଥ କୋବିନ୍ଦ ମଧ୍ୟ ସେ ବରୁଣେଇ ପାଦଦେଶରେ ପାଇକ ବିଦ୍ରୋହ ସ୍ମାରକୀ ହେବ ବୋଲି ପ୍ରାୟ 3 ବର୍ଷ ତଳେ ଶିଳାନ୍ୟାସ କରିଛନ୍ତି।
ହୁଁ କହିଛନ୍ତି। ହଁ,
କେନ୍ଦ୍ର ପେଟ୍ରୋଲିୟମ ବିଭାଗ ମଧ୍ୟ ପ୍ରାୟ 190 କୋଟି ଟଙ୍କା ସାଙ୍କସନ୍ କରିଛି ସେଠି କରାଯିବା ପାଇଁ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ତେଣୁ ଖୋର୍ଦ୍ଧା ରାଜାଙ୍କ ପ୍ରତି,
ଏବେ କାର୍ଯ୍ୟ ପ୍ରଗତିରେ ଅଛି ନା କ'ଣ କେମିତି?
ଖୋର୍ଦ୍ଧା ରାଜାଙ୍କ ପ୍ରତି ଏତେ ଆଗ୍ରହ ଥିଲା ଯେ ଏଇ ବର୍ତ୍ତମାନ ଯେଉଁ ଗଜପତି ରହିଛନ୍ତି ପରମ ଧାର୍ମିକ, ତାଙ୍କ ପିତା ଏ ଖୋର୍ଦ୍ଧାରେ ନିର୍ବାଚନରେ ସେ ଅଂଶଗ୍ରହଣ କରିଥିଲେ ଏବଂ ଖୋର୍ଦ୍ଧାର ଲୋକମାନେ ତାଙ୍କୁ ସମସ୍ତେ ତାଙ୍କୁ ଜିତେଇଥିଲେ।
ଅଂଶଗ୍ରହଣ କରିଥିଲେ। ଆଚ୍ଛା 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 ଆଚ୍ଛା, ଜିତେଇଥିଲେ ବହୁଳ ମତଦାନ ଦେଇକି।
ମୋ ମନେ ପଡ଼ୁଛି ମୋ ପିଲାଦିନେ ଯେତେବେଳେ ରାଜା ଆସିଥିଲେ, ଛୋଟଟେ ମୁଁ ଥିଲି, ମୋତେ କିଏ ଟେକିଦେଲେ ତାଙ୍କୁ, ମୁଁ ଗୋଟେ ଗୋଲାପ ଫୁଲ ଏବଂ କରବୀ ଫୁଲର ମାଳ ରାଜାଙ୍କୁ ଏବଂ ରାଣୀଙ୍କୁ ଦେଇଥିଲି।
ଆରେ ବାह, ବହୁତ ବଢ଼ିଆ, ଗ୍ରେଟ୍।
ତେଣୁ ମୋ ପିଲାଦିନର ସ୍ମୃତି, ସେ ରାଜା ରାଣୀଙ୍କୁ ଦେବା ପାଇଁ ଘରେ ଗୋବର ଦାଣ୍ଡରେ ଗୋବର ଲିପା ହେଇଥିଲା, ଦୀପ ଲଗାଇଥିଲା, ଦୀପ ଲଗାଇଥିଲା, ଲିପା ହେଇକି ରାଜା ରାଣୀ ସେ ପିଢ଼ା ଉପରେ ଏଇ ରାଜାଙ୍କର ବାପା।
ଏଇଟା ଆପଣ ଯୋଉ କହୁଛନ୍ତି, ଏଇଟା ଏ ରାଜାଙ୍କ ବାପା, ଏଇଟା କୋଉ ମସିହା ପାଖାପାଖି ହବ?
ସେ 1960 67 କି 67 କି ସେ ହଁ, ସ୍ୱାଧୀନତା ପରେ 67 ମସିହାରେ।
ସ୍ୱାଧୀନତା ପରେ।
ତେଣୁ ସେ ହଁ, ଲେଖାଇଥିଲେ, ହଁ।
ଗୋବର ଲେପା ହେଇଥିଲା, ଆପଣ ସେଠୁ ଫୁଲ ତୋଳା।
ତାଙ୍କ ବିବାହ ସମୟରେ ବାବା ଏସ୍ଏସ୍ କଲେଜରେ ପାଠ ପଢ଼ୁଥିଲେ।
ଆଚ୍ଛା।
ତେଣୁ ସେ ଭାରି କ୍ରୀଡ଼ା ପ୍ରେମୀ। ସେ ତାଙ୍କ ବାପା ସେ ସବୁ ଘୋଡ଼ାରେ ସବୁ ଆସନ୍ତି ଏସ୍ଏସ୍ କଲେଜ, ରାଜବାଟୀ ପଛପଟେ ଏସ୍ଏସ୍ କଲେଜ ଯେଉଁ ଗ୍ରାଉଣ୍ଡ। ତାଙ୍କ ବିବାହ ସମୟରେ ସେ ବାବାଙ୍କୁ ଡାକିଥିଲେ ଖେଳିବା ପାଇଁ, ଆସ ଆମର ଖାଇବା ପାଇଁ ଭୋଜି ଯେଉଁ। ବାବା ଆଉ ତାଙ୍କ ତିନି ଚାରି ଜଣ ସାଙ୍ଗ ଯେଉଁମାନେ ଫୁଟବଲ ଖେଳୁଥିଲେ, ସେମାନେ ସବୁ ଯାଇକି ରାଜବାଟୀରେ ସେଠି ଖାଇବାଟା ସୌଭାଗ୍ୟ। ରାଜବାଟୀରେ ଏମାନେ ସବୁ ଏସ୍ଏସ୍ କଲେଜ ଛାତ୍ର, ତେଣୁ ଖାଉଥିବା ସେ ପ୍ରସଙ୍ଗ ସବୁବେଳେ କହନ୍ତି। ତେଣୁ ଏଇସବୁ ଦୃଷ୍ଟିକୋଣରୁ ଖୋର୍ଦ୍ଧା ରାଜବଂଶ ପ୍ରତି ଏଇ ଅଞ୍ଚଳର ଲୋକମାନଙ୍କର ଗଭୀର ମମତା ରହିଛି। ତେଣୁ ଏତେ ମନ୍ଦିର କରିଛନ୍ତି, ସେ ମନ୍ଦିର ସବୁ ଧୀରେ ଧୀରେ ଭଗ୍ନ ଅବସ୍ଥାରେ ସବୁ ରହିଛି, ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଖୋର୍ଦ୍ଧା କଲେଜର ଯେଉଁ ସ୍କାଉଟ୍ ବା ରୋଭର ସ୍କାଉଟ୍ ପିଲାମାନେ ଗୋଟିଏ ମନ୍ଦିରକୁ ପୁନରୁଦ୍ଧାର କରିଛନ୍ତି ପ୍ରାୟ 15 ବର୍ଷ ତଳେ। ସେ ମନ୍ଦିର 20 ବର୍ଷ ତଳେ ଆରମ୍ଭ କରିଥିଲେ।
ଆଚ୍ଛା, କୋଉଠି ଏଇଟା, କୋଉ ଲୋକେସନ?
ଯେଉଁ ଗୋପାଳ ମନ୍ଦିର କହିଲେ, ଯେଉଁଟା ସେ ଥିଲେ, ସେଇ ମନ୍ଦିରକୁ ସେ ପୁନରୁଦ୍ଧାର କଲେ ପିଲାମାନେ ସବୁ।
ସେ ମନ୍ଦିର ପିଲାମାନେ ପୁନରୁଦ୍ଧାର କଲେ।
ମନ୍ଦିର ପୁନରୁଦ୍ଧାର, ସେ ଭାଙ୍ଗିକି ସବୁ ପଥର ତଳେ ପଡ଼ିଯାଇଥିଲା।
ହଁ।
ସେ ଭଗ୍ନ ମନ୍ଦିରକୁ ଧୀରେ ଧୀରେ ରହି ସବୁ ଉଦ୍ଧାର କଲେ ଏବଂ ତାପରେ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ତାକୁ ମୁଣ୍ଡି ମାରିଦେଲା। ତାପରେ ଜନସାଧାରଣ ଏବଂ ଆଇର ସ୍ମୃତି ରକ୍ଷାରେ ପ୍ରଥମେ ଆମେ ବାହାରଟା ପଲସ୍ତରା କରିଦେଲୁ।
ଆଚ୍ଛା, ଖାଲି ଗୋଟିଏ କଥା ମୁଁ
ତାପରେ ଧୀରେ ଧୀରେ କି ବର୍ତ୍ତମାନ 2014 ମସିହା ଠାରୁ ସେ ଜଗନ୍ନାଥ ଲୀଳା କ୍ଷେତ୍ର ତ ମାନ୍ୟତା ଦିଆଯାଇଛି ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେଠି ବର୍ତ୍ତମାନ ସେ ସିଂହାସନରେ ପୂଜା ପାଉଛନ୍ତି।
ମାନ୍ୟତା ଦିଆଯାଇଛି, ପୂଜା ପାଉଛନ୍ତି। ଖୁବ ସୁନ୍ଦର।
ତେଣୁ ଖୋର୍ଦ୍ଧାର ବହୁ ରାଜବଂଶଜ ଲେଖିଛନ୍ତି ଆମ ପୂର୍ବପୁରୁଷ ହେଉଛନ୍ତି କରଣ। ଏ ପ୍ରସଙ୍ଗରେ ବିଖ୍ୟାତ ପ୍ରଫେସର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପ୍ରମାଣ କରିଛନ୍ତି ଝଙ୍କାରୀ ଗବେଷଣା ପତ୍ର ବାହାରିଛି।
ନା, ଏଇ ଯୋଉ କଥାଟି ଆପଣ ଯୋଉ କହିଲେ, ଏଥିରେ ମାନେ ୟା ପଛରେ କିଛି ସତ୍ୟ ସତ୍ୟ ଅଛି, ମାନେ କିଛି ପ୍ରାମାଣିକତା ଅଛି?
ଆଜ୍ଞା ହଁ, ଗୋଟିଏ ହେଉଛି ସଂସ୍କୃତ ଗ୍ରନ୍ଥ,
ହୁଁ
ସେଇଟା ହେଉଛି ପଟିଆ ରାଜବଂଶାବଳୀ ସଂସ୍କୃତ ରହିଛି।
ହୁଁ
ତା ସହିତ ମାଧବ ପାଞ୍ଜିର ମୁଖବନ୍ଧରେ ଆର୍ତ୍ତବଲ୍ଲଭ ମହାନ୍ତି ମଧ୍ୟ କିଛି ଆଜ୍ଞା ଲେଖିଛନ୍ତି।
ହୁଁ
ତା ସହିତ ସୁଧାକର ପଟ୍ଟନାୟକ, ଯେ ଖୋର୍ଦ୍ଧା ଦୁର୍ଗକୁ ପ୍ରଥମେ ଯେ ଖନନ କାର୍ଯ୍ୟ ଆରମ୍ଭ କରି ସର୍ଭେ ଯେ ସର୍ବେକ୍ଷଣ କରିଥିଲେ ବ୍ରିଟିଶ ସମୟରେ ପ୍ରାୟ 1930-35 ମସିହା, ସେ ତହସିଲଦାର ଥିଲେ ବାଣପୁର ଅଞ୍ଚଳରେ।
ଆରମ୍ଭ କରିଥିଲେ। ଆଚ୍ଛା,
ତାଙ୍କୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଇଥିଲା ଯେ ଖୋର୍ଦ୍ଧା ଦୁର୍ଗକୁ ସର୍ଭେ କରିବା ପାଇଁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ସେ ସର୍ଭେ ରିପୋର୍ଟ ଆଦୌ କିଛି ମିଳୁନି। କ'ଣ ସେ ଲେଖିଥିଲେ ଆମେ ଖାଲି ଶୁଣିଛୁ, ସେ ଗୋଟେ ହ୍ୟାଟ୍ ପିନ୍ଧିକି, ହାଫ୍ ପ୍ୟାଣ୍ଟ ପିନ୍ଧିକି, କୁକୁର ଧରିକି ସେ ଆସନ୍ତି, ତା ଭିତରେ ବୁଲିକି ବୁଲିକିରି ତା ବିଷୟରେ ରିପୋର୍ଟ ସବୁ ଲେଖିଥିଲେ ବ୍ରିଟିଶ ସମୟରେ।
ସେ ଗଲା କୁଆଡ଼େ, ଗଲା କୁଆଡ଼େ ସେଟା?
ତା ପ୍ରତ୍ୟନ୍ତ ବିଭାଗରେ ତାହା ନାହିଁ ଏବଂ ସେ କୌଣସି ଜିନିଷ ମିଳୁନି। ସେଇଥିରେ ମିଳନ୍ତା ତାହେଲେ ଖୋର୍ଦ୍ଧା ଦୁର୍ଗ ବିଷୟରେ ବହୁତ ଜିନିଷ ଜଣାପଡ଼ନ୍ତା।
ମାନେ ତାର କିଛି ଡକୁମେଣ୍ଟେସନ ହିଁ ନାହିଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ କିଛି ଡକୁମେଣ୍ଟେସନ ହିଁ ନାହିଁ।
ନାଇଁ, ସେଇ ଯେଉଁ ଦୁର୍ଗ ବର୍ତ୍ତମାନ ଦେଖୁଛନ୍ତି, ତା ବାହାରେ ତିନିଟା ସ୍ତର ଥିଲା ଖୋର୍ଦ୍ଧା ଦୁର୍ଗ ଚାରିପଟ ଯାକ।
ହୁଁ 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 ତିନିଟା ସ୍ତର କ'ଣ କ'ଣ ଥିଲା?
ସେ ସ୍ତର ଦ୍ୱିତୀୟ ଯେଉଁ ସ୍ତର ରହିଛି, ସେ ଦ୍ୱିତୀୟ ସ୍ତର ଭିତରେ ବର୍ତ୍ତମାନ ବାଇପାସଟେ ଯାଇଛି।
ହୁଁ
ତା ଭିତରେ ପ୍ରାୟ 7-8ଟି ମନ୍ଦିର ରହିଛି। ପାଞ୍ଚ ମନ୍ଦିର, ଦୁଇଟି ମନ୍ଦିର, ଦୁଇଟି ଅଛି ମଠ, ବଡ଼ ଓଡ଼ିଆ ମଠ, ଗୋବିନ୍ଦଜୀଉ ମଠ, ତା ସହିତ ଏ କେତେ ଗୁଡ଼ିଏ ମନ୍ଦିର ମଧ୍ୟ ସବୁ ରହିଛି। ଏସବୁ ରାଜବାଟୀ ଭିତରେ ସବୁ ଥିଲା। ଏବଂ ଇଂରେଜମାନେ ଏ ବାଇପାସ୍ 60 ମସିହା ବାଇପାସ୍ କଲା, ସେ ଭଗ୍ନ ପାଚେରୀ ଭିତରେ ସେ ପଥର ସବୁ କାଢ଼ିକି ସେମାନେ ତାପରେ ନୂଆ ରାସ୍ତା ସବୁ କରିଦେଲେ ସେ ଭିତରେ ଦେଇକିରି। ତେଣୁ ଆବଶ୍ୟକ ସ୍ଥଳେ ଲକ୍ଷାଧିକ ସୈନ୍ୟ ସେଠି ରହିପାରୁଥିଲେ। ତେଣୁ ବିରାଟ ବିରାଟ ପଥର କୁଣ୍ଡ ସବୁ ଥିଲା। ଯେଉଁ କଣ୍ଟ୍ରାକ୍ଟର ଆମ ଘର ପାଖରେ ସାହିରେ ଥିଲେ, ସେ କହୁଥିଲେ ଆମେ ପିଲାଦିନେ ଦେଖିଛୁ ବିଶାଳ କୁଣ୍ଡ ସବୁ ଥିଲା, ଯେଉଁଠି 100 ଲୋକଙ୍କ ପାଇଁ ପାଣି ଏକାଠି ରହିପାରିବ ବା ରଖିପାରିବ, କ'ଣ ଖାଦ୍ୟ ବା ପାଣି ରଖୁଥିଲେ। ବିଶାଳ ଗୋଟେ, ତା ଭିତରେ ପଛପଟେ ଲୋକ ଠିଆ ହେଲେ ମଧ୍ୟ ଲୁଚିଯିବ, ସେତେ ବଡ଼ ବିଶାଳ ପଥର ସବୁ ଥିଲା। ତେଣୁ ଖୋର୍ଦ୍ଧା ଦୁର୍ଗକୁ ଧୀରେ ଧୀରେ ତ ଜନଶୂନ୍ୟ ହେଇ ରହିଥିଲା। ବ୍ରିଟିଶ ସରକାର କ'ଣ କଲେ, ସେଠି ଆଣିକି କେହି ନଥିଲେ ତା ଭିତରେ, ତେଣୁ ଆଣିକି ବାହାର ଅଞ୍ଚଳରୁ କିଛି ଲୋକଙ୍କୁ ଆଣିକି ଏଠି ସବୁ ରଖିଲେ।
ହୁଁ
ବହୁ ଅଞ୍ଚଳରୁ ପାଇକ ବିଦ୍ରୋହ ଏବଂ ତାପରେ ମୋଗଲମାନଙ୍କ ଆକ୍ରମଣ ସମୟରେ ଏଠୁ ସବୁ ଯାଇଛନ୍ତି।
ହୁଁ
ଯେମିତି ଯାଇଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳ ବାରିଷ୍ଟର, ତାଙ୍କ ପୂର୍ବପୁରୁଷ ସେଇ ଅଞ୍ଚଳକୁ ଯାଇକି ସତ୍ୟଭାମାପୁରରେ ଅବସ୍ଥାନ କଲେ।
ଆଚ୍ଛା। ହୁଁ
ସେମିତି ଯେ ବ୍ରଜନାଥ ବଡ଼ଜେନା, ଯେ ସମର ତରଙ୍ଗ ଲେଖିଛନ୍ତି, ଓଡ଼ିଶାର ବଡ଼ ଗୁରୁତ୍ୱପୂର୍ଣ୍ଣ, ତାଙ୍କ ପୂର୍ବପୁରୁଷ ମଧ୍ୟ ଏଇଠୁ ଅଞ୍ଚଳ ସବୁ ଯାଇଛନ୍ତି।
ହୁଁ ହୁଁ
ତେଣୁ ବହୁ ସେ ଆକ୍ରମଣ ସମୟରେ ଏଠି ସେମାନେ ଶାନ୍ତିରେ ପାଇବା ପାଇଁ ଏଠୁ ଛାଡ଼ିକି ବିଭିନ୍ନ ଆଡ଼କୁ ଯାଇଛନ୍ତି।
ଆଚ୍ଛା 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 ବିଭିନ୍ନ ସବୁ ଯାଇଛନ୍ତି।
ତାପରେ ଏଠି ବିଭିନ୍ନ ଅଞ୍ଚଳରେ ଯେଉଁ ପାଇକମାନେ ସବୁ ଅଛନ୍ତି ବିଭିନ୍ନ ଜାଗାରେ, ଏଇଠା ପାଇକମାନେ ସେଠା ରାଜାମାନେ, ଗଡ଼ିତ ରାଜାମାନେ ମଧ୍ୟ ଏଠୁ ପାଇକ ନେଇକି ସେଠା ପାଇକମାନଙ୍କୁ ପ୍ରଶିକ୍ଷଣ ସବୁ ଦେଉଥିଲେ।
ହଁ, ହୁଁ ଆଚ୍ଛା।
ତେଣୁ ଏଇଭଳି ଭାବରେ ଓଡ଼ିଶାର ଯେଉଁ ପରମ୍ପରା, ସାମାଜିକ ପରମ୍ପରା ଥିଲା, ତାର ଶେଷ ନିଦର୍ଶନ ହେଉଛି ଖୋର୍ଦ୍ଧା ଏବଂ ପାଇକ ଯେଉଁ ସମାରୋହ ବିଭିନ୍ନ ସ୍ଥାନରେ କରାଯାଉଛି, ତାହା ଏକ ନୃତ୍ୟରେ ପରିଣତ କେବଳ ରହିଛି, ତାହା ଏକ ସାମାଜିକ କ୍ରୀଡ଼ା। ସେ କ୍ରୀଡ଼ାର ଉନ୍ନତି କରିବା ପାଇଁ ସରକାର ବିହିତ ପଦକ୍ଷେପ ନେବ ବୋଲି ମୁଁ ଆଶା କରୁଛି।
ତେବେ ଖାଲି ଗୋଟେ ଜିନିଷ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ଖୋର୍ଦ୍ଧାର ସେ ଯୋଉ ରାଜସମ୍ଭ୍ରାନ୍ତ କିଏ ଅଛନ୍ତି ନା ଏଇଟା କ'ଣ କେମିତି?
ନାଇଁ, ଖୋର୍ଦ୍ଧା ଇଂରେଜମାନେ କ'ଣ କଲେ, ଖୋର୍ଦ୍ଧା ରାଜବଂଶକୁ ରଖେଇଦେଲେ ନାହିଁ ତାଙ୍କୁ।
ହୁଁ ହୁଁ
ସେ ପୁରୀରେ ଯେତେବେଳେ କଲେକ୍ଟର ରହୁଥିଲେ, ଏସ୍ପି ରହୁଥିଲେ, ସାମରିକ ଅଫିସର ମାନେ ଥିଲେ, କାଳେ ଖୋର୍ଦ୍ଧାର ପାଇକମାନେ ପୁଣି ଆଉଥରେ ଜାଗି ଉଠିବେ, ପୁଣି ବିଦ୍ରୋହ କରିବେ, ତେଣୁ ତାଙ୍କୁ ନେଇକରି ପୁରୀରେ ତାଙ୍କୁ ନଜରବନ୍ଦୀ ଭଳି ତାଙ୍କୁ ପ୍ରାୟତଃ ରଖିଲେ।
ଆଚ୍ଛା।
ତେଣୁ କ୍ରମଶଃ ଲୋକମୁଖରେ ସେ ପୁରୀ ରାଜା ରୂପେ ଅଭିହିତ ହେଲେ। କିନ୍ତୁ ପ୍ରକୃତରେ ସେ ହେଉଛି ତାଙ୍କ ରାଜ ସିଂହାସନ ଏଇଠି ଥିଲେ, ଏଇଠି ସେ ଅଭିଷିକ୍ତ ସବୁ ହେଉଥିଲେ ଏବଂ 12 ଜଣ ରାଜା ଏଠି ରହିଛନ୍ତି। ତା ପରବର୍ତ୍ତୀ ରାଜା ସ୍ୱାଧୀନତା ପରେ ବିଭିନ୍ନ ରାଜାମାନେ ପୁରୀରେ ଅଭିଷିକ୍ତ ହେଉଛନ୍ତି। ତେଣୁ ଲୋକମୁଖରେ ତାହା ପୁରୀ ବୋଲି କୁହାଯାଉଛି। ପୁରୀ କେବେ ରାଜଧାନୀ ମଧ୍ୟ ନଥିଲା। ରାଜଧାନୀ ହେଉଛି, ରାଜ୍ୟ ହେଉଛି ଖୋର୍ଦ୍ଧା। ପୁରୀ କେବେ ରାଜ୍ୟ ମଧ୍ୟ ନଥିଲା କି କି ତାର କେନ୍ଦ୍ରବିନ୍ଦୁ ମଧ୍ୟ ପୁରୀ ନଥିଲା। ପୁରୀ କେବଳ ଧର୍ମ ଦୃଷ୍ଟିରୁ ବା ଧର୍ମ ଦୃଷ୍ଟିରୁ ପୁରୀକୁ ଗୁରୁତ୍ୱ ଦିଆଯାଉଥିଲା। ତେଣୁ ଖୋର୍ଦ୍ଧା ରାଜାଙ୍କ ଅଧୀନରେ ପୁରୀ ଏବଂ ତାର ଅଞ୍ଚଳ, ଯେମିତି କୋଣାର୍କ ମଧ୍ୟ ପୁରୀ ଖୋର୍ଦ୍ଧା ରାଜାଙ୍କ ଅଧୀନରେ ରହିଥିଲେ। ଏବଂ ଜଣେ ସାହେବ ମାଗିଲେ ଯେ କିଛି ମୂର୍ତ୍ତି ଦେବା ପାଇଁ, ଖୋର୍ଦ୍ଧା ରାଜା ପଠେଇଲେ ପ୍ରାୟ 300 ଲୋକଙ୍କୁ। ସେ ଯାଇକି କୋଣାର୍କ ମନ୍ଦିର ସବୁ ଭାଙ୍ଗି ଦେଇକିରି ମୂର୍ତ୍ତି ସବୁ ଉପରୁ ଖସେଇଲେ। ଏକଥା କଲିକତାକୁ ଗଲା ଏବଂ ସେ ମୂର୍ତ୍ତି ସବୁ ବନ୍ଦ ହେଲା। ନହେଲେ କୋଣାର୍କ ମଧ୍ୟ ଭାଙ୍ଗିକିରି ପରବର୍ତ୍ତୀ ଅବସ୍ଥାରେ କ'ଣ ଯାଇଥାନ୍ତା। ଏମିତି ମରାଠାମାନେ ତାଙ୍କର ଗୋଟେ ବିଶାଳ ଏକ ଯେଉଁ ଅରୁଣ ସ୍ତମ୍ଭ ରହିଛି ଗୋଟିଏ ପଥର ଗଢ଼ା, ତାକୁ ଆଣିକିରି ମନ୍ଦିରର ସମ୍ମୁଖ ଭାବେ ତାକୁ ସ୍ଥାପନ କରିଛନ୍ତି। ଆଉ କିଛି ଦିନ ପରେ କୋଣାର୍କ ମନ୍ଦିର କିଛି ହେଇନଥାନ୍ତା।
ସେଟା କୋଉଠୁ ଆସିଛି?
ସେ ଆଜି କୋଣାର୍କରୁ ଆସିଛି। ବର୍ତ୍ତମାନ କୋଣାର୍କରୁ ମରାଠା ମାନେ ତାକୁ ଆଣିଛନ୍ତି।
ଏଇ ଯୋଉ ଅରୁଣ ସ୍ତମ୍ଭଟା।
ଜଗନ୍ନାଥ ମନ୍ଦିର ମୁଖଶାଳା ଯେଉଁ ଆଗରେ ରହିଛି, ଗୋଟିଏ ପଥରରେ ତିଆରି, ତଳେ ବିଶାଳ ଅଞ୍ଚଳ।
ସେଟା କୋଉଠି ଥିଲା ଆଗରୁ? ସେଟା କୋଣାର୍କରେ ଥିଲା?
ଆଗରୁ ଥିଲା। କୋଣାର୍କର ଅରୁଣ ହେଉଛନ୍ତି ତାଙ୍କର ବାହନ।
ଆଚ୍ଛା, ସେଠୁ ସ୍ଥାନାନ୍ତରିତ ହେଇଛି ଏଠିକି?
ସୂର୍ଯ୍ୟଙ୍କର ଆଣିକିରି ଏଠି ରଖାଯାଇଛି।
ସେ କୋଉ ରାଜାଙ୍କ ସମୟରେ ଏଇଟା ଥିଲା?
ସେଟା ହେଉଛି ନରସିଂହ ଦେବଙ୍କ ସମୟରେ, କୋଣାର୍କ ମନ୍ଦିର ନିର୍ମାତା ସେଙ୍କ ସମୟରେ
କାଇଁ ସ୍ଥାନାନ୍ତରିତ ହେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ସେ ମନ୍ଦିର ଜରାଜୀର୍ଣ୍ଣ ହେଇଛି, ଭଗ୍ନ ହେଇଛି, ଆଉ ଦେବତା କିଛି ନାହିଁ, ପୂଜା ହଉନି।
ଆଚ୍ଛା,
ତେଣୁ ସେଇଥିପାଇଁ ଭାଙ୍ଗି ତାକୁ ଆଣିକି ଭୁବନେଶ୍ୱରରେ, ପୁରୀରେ କିଛି ଲୋକ ତ ଦେଖିବେ, ତେଣୁ ସେଥିପାଇଁ ଆଣିକି ରଖିଛନ୍ତି। ତେଣୁ ଜଗନ୍ନାଥଙ୍କର ଆଗରେ ଅରୁଣ ରହିବା କିଛି ଅପ୍ରାସଙ୍ଗିକ। ତେଣୁ କେବଳ ସୂର୍ଯ୍ୟ ମନ୍ଦିର ଆଗରେ ଅରୁଣ ରହିବା ଦରକାର। ଅରୁଣ ତାଙ୍କର ବାହନ, ସପ୍ତାଶ୍ୱ ରଥର ତାଙ୍କ ବାହନ। ତେଣୁ ତାଙ୍କୁ ଆଣିକି ଏଠି ମୁଖ୍ୟତଃ ରଖାଯାଇଛି।
ଏଇ ଯୋଉ କଥାଟି ଆପଣ କହିଲେ, କିଛି କିଛି ଲୋକ ଆକୁ ବିରୋଧ ମଧ୍ୟ କରିପାରନ୍ତି।
ହଁ।
ଆଉ ସେ ସମ୍ପର୍କରେ କ'ଣ ଆପଣଙ୍କର ମତ?
ନାଇଁ, ଯାହା ସତ୍ୟ ତାହା ତ୍ରିବାର ସତ୍ୟ ଏବଂ ସେ ଘନ ଅନ୍ଧକାର ଭିତରେ ଥିଲେ ମଧ୍ୟ ସତ୍ୟତା ଧୀରେ ଧୀରେ ଆସିବ। ତେଣୁ ଗବେଷକମାନେ ଏହା ଯେ ଶେଷ ସତ୍ୟ ତା ନୁହେଁ, ତା ପରବର୍ତ୍ତୀ ଅବସ୍ଥାରେ ଗବେଷକମାନେ ପୁଣି ବାହାରିବେ, ପୁଣି ଯଦି ପ୍ରମାଣ ଦେଇପାରିବେ ତାହେଲେ ସେ ଜିନିଷ ମୁଖ୍ୟ ଜଣାପଡ଼ିବ। ତେଣୁ ମାଦଳା ପାଞ୍ଜି ହେଉଛି ଖୋର୍ଦ୍ଧା ରାଜବଂଶର ବହୁ ତଥ୍ୟ ଏଥିରେ ଲେଖାଯାଇଛି।
ତେବେ ଆପଣ କହିବା ମୁତାବିକ ଯେ କି ବର୍ତ୍ତମାନ ବି ଖୋର୍ଦ୍ଧାର ରାଜା ହେଉଛନ୍ତି ପୁରୀର ରାଜା
ପୁରୀର ରାଜା। ଦିବ୍ୟସିଂହ ଦେବ, ବର୍ତ୍ତମାନ ଯେଉଁ ଅଛନ୍ତି।
ଦିବ୍ୟସିଂହ ଦେବ।
ଦେବ, ହଁ।
ଆଚ୍ଛା, ମୁଁ ଖାଲି ଗୋଟେ ପ୍ରସଙ୍ଗ ଆପଣଙ୍କ ସହିତ ଆଲୋଚନା କରିବି, ତାପରେ ଭିଡ଼ିଓ ଷ୍ଟପ୍ କରିବା। ପଞ୍ଚଦଶ ଶତାବ୍ଦୀ କଥା ଆପଣ ଯେଉଁ କହିଗଲେ, ସେ ସମୟରେ ବି ଓଡ଼ିଶାରେ ଯେଉଁ ଅଛନ୍ତି ପଞ୍ଚସଖା, ସେ ସମୟରେ ବି ତାଙ୍କର ଥିଲା ଜନ୍ମ। ପଞ୍ଚସଖାଙ୍କ ବିଷୟରେ ଆପଣଙ୍କର କ'ଣ ମତ?
ପଞ୍ଚସଖା ଦୁଇ ଜଣଙ୍କୁ ମୁଖ୍ୟତଃ କୁହାଯାଏ। ଗୋଟେ ହେଉଛି ପ୍ରାଚୀନ ଯୁଗର ପଞ୍ଚସଖା, ସେଥିରେ ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତ, ଅନନ୍ତ, ଇଏ ହେଉଛି ଖୋର୍ଦ୍ଧା ରାଜବଂଶର ଠିକ ପୂର୍ବରୁ।
ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଶିଶୁ ଅନନ୍ତ।
ଖୋର୍ଦ୍ଧା ରାଜବଂଶ ପ୍ରତିଷ୍ଠା ସେତେବେଳେ ରାଜଧାନୀ ଆମର ଥିଲା କଟକ, ବାରବାଟୀ ଦୁର୍ଗ ଶାସନ ସବୁ ଥିଲା। ପ୍ରତାପ ରୁଦ୍ରଙ୍କ ଦେବଙ୍କ ସମସାମୟିକ। ତା ପୂର୍ବରୁ ଜୟଦେବ ଥିଲେ, ତା ପୂର୍ବରୁ ଗୀତଗୋବିନ୍ଦ ରଚୟିତା। ତେଣୁ ସେତେବେଳେ ଖୋର୍ଦ୍ଧା ରାଜବଂଶ ପ୍ରାୟତଃ ନଥିଲା। କିନ୍ତୁ ସେ ଖୋର୍ଦ୍ଧାରୁ ଜଣେ କବି ଯାଉଥିଲେ ଏଠିକି, କଟକରେ କାର୍ଯ୍ୟ କରୁଥିଲେ। ତାଙ୍କ ନାଁ ହେଉଛି ପୁରୁଷୋତ୍ତମ ଦାସ।
ପୁରୁଷୋତ୍ତମ ଦାସ।
ଏ ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ପାଖରୁ 2 କିଲୋମିଟର ତାଙ୍କ ଗାଁ। ସେ ଲେଖିଛନ୍ତି ଜଗନ୍ନାଥଙ୍କୁ ଆଧାର କରି ଓଡ଼ିଶାର ପ୍ରଥମ ଐତିହାସିକ କାବ୍ୟ କାଞ୍ଚି କାବେରୀ। ସେ କାଞ୍ଚି କାବ୍ୟକୁ ଆଧାର କରି ପଶ୍ଚିମବଙ୍ଗରେ ମଧ୍ୟ କାବ୍ୟ ରଚନା କରାଯାଇଛି ଏବଂ ସେ ଗ୍ରନ୍ଥଟିକୁ ପ୍ରଥମେ ପଶ୍ଚିମବଙ୍ଗ ଯେଉଁ କାଲକାଟା ୟୁନିଭର୍ସିଟି ପ୍ରଥମେ ଛାପିଲା। ସେ କାଲକାଟା ୟୁନିଭର୍ସିଟି ଛାପିବାର କେତେ ବର୍ଷ ପରେ ଉତ୍କଳ ୟୁନିଭର୍ସିଟି ଦେଖି ତାକୁ ଗୋଟେ ଗ୍ରନ୍ଥ ଛାପିଛି। ସୁରେନ୍ଦ୍ର ଦାସ ଅନ୍ୟମାନ କରିଛନ୍ତି। ତାକୁ ଦେଖି ଖୋର୍ଦ୍ଧା କଲେଜ ମଧ୍ୟ ଗୋଟେ ଗବେଷଣାତ୍ମକ ଗ୍ରନ୍ଥ ପ୍ରକାଶ କରିଛି, ପୁରୁଷୋତ୍ତମ ଦାସ ବିଭୂତି।
କ'ଣ ସେ ଗ୍ରନ୍ଥ ନାଁଟି କ'ଣ?
ପୁରୁଷୋତ୍ତମ ବିଭୂତି ବୋଲି କରିଛି। ଯୋଉ କାଞ୍ଚି କାବ୍ୟ, ଯୋଉ ପୁରୁଷୋତ୍ତମ ଦାସ ଓଡ଼ିଶାର ପ୍ରଥମ ଐତିହାସିକ କାବ୍ୟ, ତାକୁ ନେଇ କାବ୍ୟ କବିତା ରଚନା ହେଇଛି, ନାଟକ ରଚନା କରାଯାଇଛି, କାବ୍ୟ ରଚନା କରାଯାଇଛି। ଏବେ ଯୋଉ ସବୁ ଆପଣ ଦେଖୁଛନ୍ତି ରବୀନ୍ଦ୍ର ମଣ୍ଡପ ଯୋଉ ନାଟକ ସବୁ ହେଉଛି, ତାର ମୂଳ ଆଧାର ହେଉଛି ସେସବୁ ଜିନିଷ।
ଆଚ୍ଛା, ତେବେ ସେ ଯେଉଁ ପଞ୍ଚସଖାଙ୍କ କଥା ଆପଣ କହିଗଲେ, ପଞ୍ଚସଖା ମାନେ ଅନେକ କିଛି ମାଳିକା ଗ୍ରନ୍ଥ ବି ଲେଖି ଯାଇଛନ୍ତି। ଆପଣଙ୍କର ଟେବୁଲ ଉପରେ ମୁଁ ଦେଖିଲି ବହୁତ କିଛି ପୋଥି ବି ଥୁଆ ହେଇଛି। କିଛି ଲିଙ୍କ ଅଛି କି ତା ସହିତ?
ନା, ତା ସହିତ ଲିଙ୍କ ନାହିଁ। ଏଥିରେ ମୁଖ୍ୟତଃ ହେଉଛି ପୁରାଣ ଶାସ୍ତ୍ର ବେଶୀ ରହିଛି। ପୁରାଣ ଶାସ୍ତ୍ର, ବୈଦ୍ୟ ଶାସ୍ତ୍ର, ଅନ୍ୟ ଶାସ୍ତ୍ର ଅଛି।
ପୁରାଣ ଶାସ୍ତ୍ର କୋଉଠି ପାଇଲେ ଏସବୁ ପୋଥି ଆପଣ?
ଏସବୁ ଆମର ତ ଘରେ ପ୍ରାୟ 15-16ଟା ଛୋଟ ବଡ଼ ମନ୍ଦିର ସବୁ କରିଛନ୍ତି। ଗୋଟିଏ ମନ୍ଦିର ପ୍ରାୟ 5-6 ଫୁଟ ଉଚ୍ଚା ମନ୍ଦିରଠୁ ଆରମ୍ଭ କରିକି 30-35 ଫୁଟ ଉଚ୍ଚାର ମନ୍ଦିର ସବୁ ଅଛି। ଅଧିକାଂଶ ମନ୍ଦିରରେ ସବୁ ଜିନିଷ ସବୁ ଥିଲା। ତେଣୁ ଯେହେତୁ ଘରର ମୁଁ ବଡ଼ ପୁଅ, ଏକମାତ୍ର ପୁତ୍ର ସେତେବେଳେ ଥିଲି, ତେଣୁ ସବୁ ସମୟରେ ମାମୁଁ ଘରେ ଆମ ଯେଉଁ ମନ୍ଦିର ଅଛି, ମନ୍ଦିର ମନ୍ଦିର, ସେଠି ଅଜାଙ୍କ ସମୟରେ ବହୁତ ଥିଲା ସିନ୍ଧୁକରେ ବିଭିନ୍ନ ପୋଥି, ଏବେ ଆଉ କିଛି ନାହିଁ। ତେଣୁ ସମସ୍ତେ ସେଇ ପ୍ରାଚୀନ ଜିନିଷକୁ ସଂରକ୍ଷଣ କରିବା ନିହାତି ଆବଶ୍ୟକ। ଏଥିରୁ ଆମେ ଓଡ଼ିଆ ଜାତିର ଅସ୍ମିତା, ଓଡ଼ିଶାର ସମ୍ମାନ ଏବଂ ସ୍ୱାଭିମାନକୁ ଆମେ ରକ୍ଷା କରିଦେଇପାରିବା।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସତରେ ଯେତେ ତାରିଫ କଲେ ବହୁତ କମ୍। ଖୁବ୍ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆଜି ଆମର ଦର୍ଶକ ବନ୍ଧୁମାନଙ୍କ ସାମ୍ନାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ଖୋର୍ଦ୍ଧା PN କଲେଜର ଅବସରପ୍ରାପ୍ତ ଅଧ୍ୟାପକ ଶ୍ରୀ ଗୋପାଳକୃଷ୍ଣ ଦାସଙ୍କୁ। ତେବେ ସାର୍ଙ୍କର ଘର ନୁହେଁ, ଏଇଟା ଗୋଟେ ମ୍ୟୁଜିୟମ୍। ମ୍ୟୁଜିୟମରେ ବୋଧହୁଏ ଆପଣ ବୁଲିଲେ ସରିଯିବ, କିନ୍ତୁ ଏଠି ଯାହା ସବୁ ଜିନିଷ ଅଛି ସରିବ ନାହିଁ। ଆସନ୍ତୁ ନଜର ପକାଇବା ସାର୍ଙ୍କର ଏଇ ମ୍ୟୁଜିୟମ୍ ଉପରେ।